ହାଏ ଫ୍ରେଣ୍ଡ, ମୁଁ ଅଭି ସମସ୍ତଙ୍କୁ ସ୍ବାଗତ କରୁଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ଗୋଟେ ମ୍ୟାଥ୍ କ୍ୱେଶ୍ଚନ୍ ଦେଖମା, ଯେନ୍ଟାକି ପ୍ରଫିଟ୍ ଆଣ୍ଡ ଲସ୍ ଉପରେ ଆଧାରିତ ରହିବା। ତ ପ୍ରଫିଟ୍ ଆଣ୍ଡ ଲସ୍ର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବା, ଯେନ୍ଟାକି ଏକ୍ଜାମ୍ରେ ଆସିଲା ଭଳିଆ ଗୋଟେ କ୍ୱେଶ୍ଚନ୍ ଦେଖମା। ତ ଆମେ ଏଇଟା ସଲ୍ୟୁସନ୍ ଦେଖମା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବା, ତ ଭିଡ଼ିଓକେ ଫୁଲ୍ ୱାଚ୍ କରବେ, ଅଧାନୁ ସ୍କିପ୍ ନି କରବେ। ମୁଇଁ ପ୍ରତିଶ୍ରୁତି ଦେବି ଯେ ଭିଡ଼ିଓ ଫୁଲ୍ ଦେଖବାର ଦ୍ୱାରା କିଛି ଡିଫରେଣ୍ଟ ନଲେଜ ନିଶ୍ଚୟ ପାଇବେ, ଯେନ୍ଟାକି ଏକ୍ଜାମ୍ ସଲ୍ଭ କରବାର୍ ଉପରେ। ତ ଭିଡ଼ିଓ ଷ୍ଟାର୍ଟ କର୍ମା। Let start the video. Question ଅଛେ, ଗୋଟିଏ ବ୍ୟକ୍ତି ଏକ ପୁରୁଣା ବାଇକ୍ କେତେ ଟଙ୍କାରେ, 12,000ରେ କିଣିଲା ଏବଂ 2000 ଟଙ୍କା ତାକୁ ମରାମତି କରିବା ପାଇଁ ଖର୍ଚ୍ଚ କଲା। ସେହି ବାଇକ୍କୁ 16,800ରେ ସେ ବିକ୍ରି କଲା। ତାହେଲେ ତାର ପ୍ରତିଶତ ଲାଭ ବାହାର କର। ତ ଆମେ ଇ କ୍ୱେଶ୍ଚନ୍ରେ କାଣା ବାହାର କର୍ମା ନା ପ୍ରତିଶତ ଲାଭ ବାହାର କର୍ମା। ତ ପ୍ରଫିଟ୍ ଆଣ୍ଡ ଲସ୍ର ସବୁ ଦୁଇଟା ଜିନିଷ ଜାନବାର୍କେ ପଡ଼୍ସି। କାଣା ଜିନିଷ ଜାନବାର୍କେ ପଡ଼୍ସି? ଦୁଇଟା ଜିନିଷ ଜାନବାର୍କେ ପଡ଼୍ସି। କାଣା ଜାନିବାର୍କେ ପଡ଼୍ସି? CP ଆଉ SP। CP ଆଉ SP ଜାନଲେ ଆମେ ପ୍ରଫିଟ୍ ଆଣ୍ଡ ଲସ୍ର ସବୁ କ୍ୱେଶ୍ଚନ୍ 50% କରିପାର୍ମା। ଯେନ୍ତାକି CP କାଣା? CP ହେଲା କ୍ରୟ ମୂଲ୍ୟ। କାଣା? କ୍ରୟ ମୂଲ୍ୟ। ଆଉ SP କାଣା? ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ। ତ କ୍ୱେଶ୍ଚନ୍ କାଣା କହିଛେ? ଗୋଟିଏ ବ୍ୟକ୍ତି ଏକ ପୁରୁଣା ବାଇକ୍ 12,000ରେ କିଣିଲା ଏବଂ 200 ଟଙ୍କା ତାକୁ ମରାମତି କରିବା ପାଇଁ ଖର୍ଚ୍ଚ କଲା। ତ ଗୋଟେ ବ୍ୟକ୍ତି କେତେ ଟଙ୍କାରେ ସେ ବାଇକ୍ କିଣୁଛେ? 12,000 ଟଙ୍କାରେ ସେ ବାଇକ୍ କିଣୁଛେ। ତ କିଣୁଛେ ମାନେ କ୍ରୟ ମୂଲ୍ୟ। ତ 12,000 କେନ୍ଥି ହେବା ନା କ୍ରୟ ମୂଲ୍ୟରେ ହେବା। ତ କାଣା ହେବା? 12,000, କ୍ରୟ ମୂଲ୍ୟ 12,000 ହେଲା। ନେକ୍ସଟ କାଣା କହିଛେ? ଏବଂ 2000 ଟଙ୍କା ତାକୁ ମରାମତି କରିବା ପାଇଁ ଖର୍ଚ୍ଚ କଲା। ତ 2000 ଟଙ୍କା ମରାମତି କରବାର୍ ଲାଗି ଖର୍ଚ୍ଚ କରିଛେ, ତାର ହାତୁ ପଇସାଟା ଯାଉଛେ। ତ କାଣା ହେବା? ଇଟା କେନ୍ଥି ହେବା? CPରେ ହେବା ନା SPରେ ହେବା? CPରେ ହେବା, କ୍ରୟ ମୂଲ୍ୟରେ ହେବା। SPରେ ତ ନି ଆସେ ନା, କ୍ରୟ ମୂଲ୍ୟରେ ହେବା। ତ ପ୍ଲସ୍ 2000 ଲେଖିଦେମା। ପ୍ଲସ୍ 2000 ଲେଖିଦେଲେ କେତେ ହଉଛେ ଟୋଟାଲ? ଟୋଟାଲ CP ୟାନି କ୍ରୟ ମୂଲ୍ୟ କେତେ ହଉଛେ? କ୍ରୟ ମୂଲ୍ୟ ହଉଛେ 14,000। କେତେ ହଉଛେ? 14,000। 14,000 ହଉଛେ। ନେକ୍ସଟ କାଣା କହିଛେ କ୍ୱେଶ୍ଚନ୍? ସେହି ବାଇକ୍କୁ ସେ କେତେ ଟଙ୍କାରେ ବିକ୍ରି କରୁଛେ? ସେହି ବାଇକ୍କୁ 16,800 ଟଙ୍କାରେ ସେ ବିକ୍ରି କରୁଛେ। କେତେ ଟଙ୍କାରେ ବିକ୍ରି କରୁଛେ? 16,800 ଟଙ୍କାରେ ବିକ୍ରି କରୁଛେ। ବିକ୍ରି କରୁଛେ ୟାନି ବିକ୍ରୟ ମୂଲ୍ୟ SP ହେବା, selling price। CP cost price, SP selling price। ତ SP କାଣା ହେଲା? ବିକ୍ରୟ ମୂଲ୍ୟ କେତେ ହେବା? 16,800। 16,800 କାଣା ହେଲା? ତାର ସେଲିଂ ପ୍ରାଇସ୍ ୟାନି CP। ତ CP ନି SP, selling price ୟାନି SP। ଆମେ ଏଇଟାକେ କେନ୍ତା ସଲ୍ଭ କର୍ମା ନା ଇଥି ଆମେ ଜାନ୍ମା ଯେ ଯଦି ଜଣେ କ୍ରୟ ମୂଲ୍ୟ କେତେ ଅଛେ ନା 14,000 ଅଛେ, ଆଉ ବିକ୍ରୟ ମୂଲ୍ୟ କେତେ ଅଛେ? 16,800। ତ 14,000 ତି କିଣୁଛେ ଆଉ 16,800ରେ ବିକୁଛେ। ତ କାଣା ହଉଛେ? 14,000 ତି କିଣୁଛେ, 14,000 ତି କିଣୁଛେ, 16,800ରେ ବିକୁଛେ। ତ କାଣା ହଉଛେ? ଲାଭ ହଉଛେ। କାଣା ହଉଛେ ନା ଲାଭ ହଉଛେ। ଲାଭ କେତେ ରହୁଛେ? ଲାଭ କେତେ ରହୁଛେ? ପ୍ରଫିଟ୍ ହଉଛେ ନା, ପ୍ରଫିଟ୍ ହଉଛେ ୟାନି ଲାଭ ହଉଛେ। ତ ଲାଭ କେତେ ରହୁଛେ? ଲାଭ କେତେ ରହୁଛେ ନା ଆମେ 16,800 ନୁ 14,000 କାଟିଦେମା ନା 16,800 ନୁ 16800 ନୁ କାଟିଦେମା। ତ କେତେ ହେବା? 0 0 କ୍ୟାନସେଲ୍, 0 0 ହେବା। ଇଠନେ 8 କେ 8 ଉତରବା। ଇଠନେ କେତେ ହେବା? 28, 2800 ହେବା। ତ ପ୍ରଫିଟ୍ କେତେ ହଉଛେ ନା 2800 ପ୍ରଫିଟ୍ ହଉଛେ। ଲାଭ କେତେ ହଉଛେ? 2800 ଲାଭ ହଉଛେ। ତ ଆମେ ସବୁବେଲେ ଲାଭ ପ୍ରତିଶତ, ଆମକୁ କ୍ୱେଶ୍ଚନ୍ କାଣା କହିଛେ? ପ୍ରତିଶତ ଲାଭ। ତ ଲାଭ ପ୍ରତିଶତ ବାହାର କରବାର୍ ଲାଗି ହେଲେ ଆମେ ସବୁବେଲେ କାଣା କରସୁଁ ନା କ୍ରୟ ମୂଲ୍ୟକେ ସବୁବେଲେ ଯେନ୍ସିଟା ମାନେ ପ୍ରଫିଟ୍ ଆଣ୍ଡ ଲସ୍ର ଯେନ୍ସି କ୍ୱେଶ୍ଚନ୍ ହେଲେ ଫିର୍ କାଣା କର୍ମା ଆମେ ନା କ୍ରୟ ମୂଲ୍ୟକେ CP ପ୍ରାଇସ୍କେ କାଣା କର୍ମା ଆମେ ସବୁବେଲେ ଡିଭାଇଡ଼ର ତଲେ ଲେଖ୍ମା। CP ପ୍ରାଇସ୍କେ କାଣା କର୍ମା? ଡିଭାଇଡ଼ର ତଲେ ଲେଖ୍ମା ସବୁବେଲେ ଯେନ୍ସି କ୍ୱେଶ୍ଚନ୍ ହେଲେ। ତ CP value କେତେ ଅଛେ? CP value ଅଛେ 14,000 ଅଛେ ନା, 14000, 000, 14,000 ଅଛେ। ତ କେତେ ପ୍ରତିଶତର ଲାଭ? ଲାଭ କେତେ ହଉଛେ? କେତେ ଲାଭ ହଉଛେ ନା 2800 ଲାଭ ହଉଛେ, ୟାନି 2800ର ଲାଭ ହଉଛେ। ତ ପ୍ରତିଶତ ଲାଗି ଜାଣବାର୍ ଲାଗି ଆମେ କାଣା କରସୁଁ? 100ରେ ଇଣ୍ଟୁ କରସୁଁ। ପ୍ରତିଶତ ଜାଣବାର୍ ଲାଗି 100ରେ ଇଣ୍ଟୁ କଲେ କାଣା ହେବା? ଏଇଟାକେ ସଲ୍ଭ କଲେ ଆମର ଆନ୍ସର୍ ବାହାରି ଯିବା।
ତ 00କେ 00 କ୍ୟାନସେଲ୍ ହେଲା, ଗୋଟେ ଜିରୋକେ ଗୋଟେ ଜିରୋ କ୍ୟାନସେଲ୍ ହେଲା, ଆଉ 14 ଦୁଣେ 28, 14 ଦୁଣେ କେତେ ହେବା? 28। ତ ଆମର ଆନ୍ସର୍ କାଣା ବାହାରବା? 14 ଦୁଣେ 28 ହେଲା, ତ କେତେ ହେଲା? 20। ଇଠାନେ 2 ଅଛେ, ଇଠାନେ 0 ଅଛେ, କେତେ ହେଲା? 20%। ତ ଲାଭ ପ୍ରତିଶତ କେତେ ହେଲା? ଲାଭ ପ୍ରତିଶତ 20% ଅପସନ୍ରେ ଅଛେ। ହଁ, ଅପସନ୍ରେ କେତେ ନମ୍ବର ଥି ଅଛେ? ଅପସନ୍ ବିରେ 20% ଅଛେ। ତ ଇଟା ଆମର କାଣା ହେବା? ଫାଇନାଲ୍ ଆନ୍ସର୍ ହେବା। ଇଟା କାଣା ହେବା? ଆମର ଫାଇନାଲ୍ ଆନ୍ସର୍ ହେବା।
ତ ଫ୍ରେଣ୍ଡ, ଇଏ ଥିଲା କ୍ୱେଶ୍ଚନ୍ ସଲ୍ଭ କରବାର ଆପ୍ରୋଚ୍। ମୁଇଁ ଭାବୁଛେଁ କ୍ୱେଶ୍ଚନ୍ଟା ସମସ୍ତଙ୍କୁ ଭଲସେ ବୁଝେଇ ପାରିଥିବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗଲା, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରି କମେଣ୍ଟ କରବାର୍କେ ନାଇଁ ଭୁଲବେ। ତ ଆଜି ପାଇଁ ଏତିକି। Thank you. Jay Hind, Jay Bharat.